ବର୍ଷା କମ୍ ସାଙ୍ଗକୁ କେନାଲରେ ପାଣି ନ ଆସିବା କାଳ ପାଲଟିଛି ଚାଷୀଙ୍କ ପାଇଁ। କେନାଲର ଦୁଇ ପାର୍ଶ୍ୱରେ ଶହ ଶହ ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ପାଣି ନ ପାଇ ତଳି ବିଲରେ ମଧ୍ୟ ଜମି ଫାଟିଗଲାଣି। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାମେଶ୍ୱରରେ ଥିବା ଜଳସେଚନ ବିଭାଗର ଏଲମାପୁର ସବମାଇନର କେନାଲ ସଫେଇ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନଥିବାରୁ ପାଣି ଆସିପାରୁନାହିଁ। ଫଳରେ ଏହି କେନାଲ ଉପରେ ନିର୍ଭରଶୀଳ ଅଞ୍ଚଳର ପାଖାପାଖି 3ଟି ପଞ୍ଚାୟତର 10,000ରୁ ଅଧିକ ଲୋକଙ୍କ ଶହ ଶହ ହେକ୍ଟର ଜମିରେ ଗୋରୁ ଛେଳି ଚରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ତଳି ଆଜ୍ଞା ପୋକ ଲାଗିଗଲାଣି ବିଲରେ, ଆଜ୍ଞା ଗୋରୁ ଗାଈ ବନ୍ଧା ହେଇକି ଚରୁଛନ୍ତି। ଆମେ ସବୁ ଏଇ ଚାଷ ଜମି ଉପରେ ନିର୍ଭର କରୁ। ଆମର ଚାଷ ଜମି ସବୁ ହେଉଛି ଏଇଠି। କେହି ପ୍ରଶାସନ କାହାର ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଆମେ କ'ଣ କରିବୁ? ପିଲା ଛୁଆ ଏ ବର୍ଷ ଉପାସ ରହିବେ। ଇଏ କେନାଲରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର ହେଇଛି, ଆମେ ଶୁଣିବାକୁ ପାଉଛୁ। କାମ ବି କେନାଲ ଭିତରେ ବି ହେଉଛି, ଦେଖିଲା ବେଳକୁ ପାଣିର ନାଁ ଗନ୍ଧ ନାହିଁ।
ଆଜ୍ଞା, ବର୍ତ୍ତମାନ ତ ଚାଷୀଙ୍କର କହିବାକୁ ଗଲେ ମେରୁଦଣ୍ଡ ଭାଙ୍ଗିଗଲାଣି। ଆଉ ଯେଉଁ ଗଜା ମରୁଡ଼ି ହେଇକିରି ଅଛି, ଯେତିକି ବିଲର ଯେଉଁ ପରିସ୍ଥିତି, ଯଦି ପାଣି ନ ଆସେ ଏ ଚାଷ ପୁରା ଉଜୁଡ଼ିଯିବ। ଆଉ ଏଥିରେ ଆଉ ଇଏ କେନାଲ ଉପରେ ଆମର ତିନିଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି। ରାମକୃଷ୍ଣପୁର, ରାମେଶ୍ୱର, କଟରପା ପଞ୍ଚାୟତର ପ୍ରାୟ ଶହ ଶହ ଏକର ଜମି ଏଇ କେନାଲ ଉପରେ ନିର୍ଭର କରେ। ଏପର୍ଯ୍ୟନ୍ତ ବିଲକୁ ପାଣି ଆସୁନି। ଆମର ଅବସ୍ଥା ଶୋଚନୀୟ। ଯଦି ଆର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଆ ଉପରେ ବହୁତ ଆମେ ରାସ୍ତା ଅବରୋଧ କରିବୁ, ବିଭିନ୍ନ ଇଏ ଉପରକୁ ଯିବୁ।
ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ରାଜ୍ୟରେ ସର୍ବାଧିକ 10 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। 10 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଆଜି ଯାହା ଖବର ଆସି ପହଞ୍ଚୁଛି, 10 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ଏହି ନୂଆ 10 ଜଣଙ୍କ ମିଶାଇ ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି ପାଇଛି। ନିଜ ଶିଶୁର ଚିକିତ୍ସା ପାଇଁ କଟକ ନୌବାଣିଜ୍ୟ ସଂଗ୍ରହାଳୟ ସାମ୍ନାରେ ବସିଛନ୍ତି ଜଣେ ମହିଳା। ସେ ଓ ତାଙ୍କ 2 ବର୍ଷର ଶିଶୁ ଦୀର୍ଘ ଦିନରୁ ଚର୍ମ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କୁ ଶିଶୁ ଭବନ କିମ୍ବା ଏସ୍ସିବି ମେଡିକାଲରେ ଉପଯୁକ୍ତ ଚିକିତ୍ସା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ସେ। କରୋନା ସମୟରେ ମେଡିକାଲରେ ତାଙ୍କ ଶିଶୁର ଚିକିତ୍ସା ଅବହେଳା କରି ଡାକ୍ତର ନଥିବା କହି ମେଡିକାଲରୁ ବାହାର କରିଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଶିଶୁର ଚିକିତ୍ସା ପାଇଁ ଘରୋଇ ମେଡିକାଲରେ ଭର୍ତ୍ତି କରିବାକୁ ରାସ୍ତାକଡ଼ରେ ଭିକ୍ଷା ମାଗୁଛନ୍ତି ମହିଳା। ଏପରିକି ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସହାୟତା ମିଳିପାରୁନଥିବା ସେ କହିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ବଡ଼ ମେଡ଼ିକାଲ ବହୁତ ଥର ଗଲୁଣି, ତାପରେ କାଗଜପତ୍ର ବି ଅଛି ସାର୍, ଆପଣଙ୍କୁ ଦେଖେଇବି। ବହୁତ ଥର ଗଲୁଣୁ, ସେ ଯେଉଁ ଔଷଧ ବି ଲେଖୁଛି, କିଛି ଔଷଧରେ ଆମ ମା ଛୁଆ କିଛି ବି କମୁନି। ମୁଁ ଚାହୁଁଛି ଯେ ଏମିତି ଗୋଟେ ଡକ୍ଟର ଗୋଟେ ଶିଶୁ ଭବନ ବି ଛୁଆକୁ ନେଇକି ଯାଇଥିଲି। ଶିଶୁ ଭବନ କହିଲେ ସାର୍ କେହି ନାହାନ୍ତି। ସିଏ ପୁଣି କରିଦେଲେ ବଡ଼ ମେଡ଼ିକାଲ ତୁମକୁ ଯାଅ। ସେଇ ବଡ଼ ମେଡ଼ିକାଲ ପୁଣି ସେଇ ଛୁଆକୁ ଇଏ କଲି, ସେ ସେଇ ମେଡ଼ିସିନ ହିଁ ମୋତେ ଲେଖିଲେ, କହିଲେ କମିବ ହେଲେ, କିନ୍ତୁ କମୁନି ଆମ ମା ଛୁଆ ଦୁଇ ଜଣଙ୍କର। ସେଥିପାଇଁ ବସିଛି ରାସ୍ତା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ବଡ଼ ସଫଳତା ମିଳିଛି। ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ଛକ ନିକଟରେ ଏକ ମିନି ଟ୍ରକକୁ ପିଛା କରି ଗାଡ଼ି ସହ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପାପଡ଼ାହାଣ୍ଡି ପୋଲିସ। 4ଟି ଗାଡ଼ିରୁ ପ୍ରାୟ 22 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ପୋଲିସ କହିଛି। ଦୁଇ ଅଭିଯୁକ୍ତ ମାଲକାନଗିରି ଖଇରପୁଚ ଗାଁର ପଦ୍ମନ ଖେମୁଣ୍ଡୁ, ସୁରେଶ ଖେମୁଣ୍ଡୁଙ୍କୁ ଗିରଫ କରିଛି ପୋଲିସ। ରକ୍ତଦାନ କଲେ ନୂଆପଡ଼ା ଜିଲ୍ଲା ବୋଜେନ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ। ନିଜ ଉଦ୍ୟମରେ ଜିଲ୍ଲା ରକ୍ତ ଭଣ୍ଡାରରେ ଏକ ବ୍ଲଡ ବ୍ୟାଙ୍କ କରିଛନ୍ତି, ନାଁ ଦେଇଛନ୍ତି ଏଲାଇଭ୍ ବ୍ଲଡ ବ୍ୟାଙ୍କ। ବୋଜେନ କଲେଜ ପରିସରରେ ଆୟୋଜିତ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 49 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରକ୍ତଦାନ କରିଛନ୍ତି। ଜିଲ୍ଲାର 5ଟି ବ୍ଲକରେ ବର୍ଷକୁ ଦୁଇଥର ରକ୍ତଦାନ ଶିବିର ଆୟୋଜନ କରି ଏଲାଇଭ୍ ବ୍ଲଡ ବ୍ୟାଙ୍କକୁ ରକ୍ତଦାନ କରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଜଣାଇଛନ୍ତି।
ମୁମୂର୍ଷ ବ୍ୟକ୍ତିକୁ ଆମେ ରକ୍ତ ଟିକେ ଦେଇ ତାର ଜୀବନକୁ ବଞ୍ଚେଇ ପାରୁଛୁ। ତେଣୁ ଏହି ମହାନ ଉଦ୍ଦେଶ୍ୟ ନେଇ ଆଜି ଆମେ ବୁଡ଼େନ ବ୍ଲକରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହାୟତାରେ ଆମେ 49 ଜଣଙ୍କର ରକ୍ତ ଦାନ କରିଛୁ। ଭବିଷ୍ୟତରେ ଆଉ ମଧ୍ୟ ଏମିତି ଦାନ କରି ଚାଲିଥିବୁ।
ପ୍ରତ୍ୟେକ ବ୍ଲକରେ ଯେମିତି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଏଇଟା ପ୍ରଶଂସନୀୟ ଉଦ୍ୟମ। ଆଉ ଏ ଉଦ୍ୟମ ଜାରି ରହୁ, ଯଦ୍ୱାରା କି ଆମର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଅଛି ତାହା ପୂରଣ ହେଉ।
ଆଉ ସର୍ବସାଧାରଣଙ୍କ ତରଫରୁ, ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ମୋର ବ୍ୟକ୍ତିଗତ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳିଆ କୋଭିଡ଼ ସମୟରେ ଗୋଟେ ମହାମାରୀ, ବିଶ୍ୱ ମହାମାରୀ ସାରା ଅଞ୍ଚଳରେ ଦେଖାଦେଇଛି। ଏଭଳିଆ ପରିସ୍ଥିତିରେ ଆଜି ସମାଜ ସେବା ପାଇଁ, ଲୋକଙ୍କର ସେବା ପାଇଁ ଶିକ୍ଷକ ସମାଜ ଆଗେଇ ଆସିକରି ଯେଉଁ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ।
ଭଦ୍ରକ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ସମଗ୍ର ପୌରପାଳିକା କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯିବା ସହ ପୌରପାଳିକାରେ କାର୍ଯ୍ୟରତ ସମସ୍ତ ସୁଇପର ଏବଂ କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ଦିଆଯାଇଥିଲା।
ସାରା ୱାର୍ଲଡରେ ଯେଉଁ ସିଚୁଏସନ୍ ଅଛି, ସେଇ ପରିସ୍ଥିତିରେ ଆମେ ଭଦ୍ରକର ବର୍ତ୍ତମାନ ପାଖାପାଖି 1500 ଲୋକ ବର୍ତ୍ତମାନ ବାହାରିଲେଣି କୋଭିଡ଼ ଇଏ। ତା ଛଡ଼ା ମ୍ୟୁନିସିପାଲିଟିରେ ବି ବହୁତ ପେସେଣ୍ଟ, କୋଭିଡ଼-19 ପେସେଣ୍ଟ ବାହାରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମ୍ୟୁନିସିପାଲିଟି ଯେହେତୁ ସବୁଆଡ଼େ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, କିନ୍ତୁ ତାଙ୍କ ନିଜ ଅଫିସରେ ସାନିଟାଇଜେସନ୍ ହୋଇନଥିଲା। ତେଣୁ ଆମେ ଭାବିଲୁ ତାଙ୍କ ସୁଇପରମାନଙ୍କୁ, ଯେଉଁମାନେ କରୋନା ପାଇଁ ଦିନସାରା କାର୍ଯ୍ୟରତ ଅଛନ୍ତି, ସୁଇପର, ମ୍ୟୁନିସିପାଲିଟି ଅଫିସ, ତେଣୁ ତାଙ୍କୁ ଆମେ ସାନିଟାଇଜେସନ୍, ମାସ୍କ, ସାବୁନ ଆମେ ତାଙ୍କୁ ପ୍ରଦାନ କଲୁ। ତା ଛଡ଼ା ମ୍ୟୁନିସିପାଲିଟି ଅଫିସ, ଏଣ୍ଟାୟାର ଅଫିସକୁ ଆମେ ସାନିଟାଇଜ କଲୁ।
ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ପାଞ୍ଚଟି ଘରୁ ଚୋରି। କେନ୍ଦ୍ରାପଡ଼ା ପାଟକୁରା ଥାନା ଗୋତ୍ରିବିଲି ଏବଂ କିଣିଲୋ ଗାଁରୁ ଚୋରି ହୋଇଛି। ଏ ଦୁଇ ଗାଁର 5 ଜଣଙ୍କ ଘରୁ ଚୋରି ହୋଇଛି। ମିଳିଥିବା ସୂଚନା ମୁତାବକ ଘରେ ଲୋକେ ଶୋଇଥିବା ସମୟରେ କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। କିଛି ସୁନା ଓ ରୂପା ଅଳଙ୍କାର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କାକଟପୁର ଥାନା ଭଣ୍ଡସାହି ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର ଚଢ଼ାଉ। ଏ ସମୟରେ ପୋଲିସ ସହିତ ସ୍ଥାନୀୟ ଲୋକଙ୍କ ଧସ୍ତାଧସ୍ତି ହୋଇଛି। ଏପରିକି ଲୋକେ ପୋଲିସ କର୍ମଚାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଧସ୍ତାଧସ୍ତିରେ ଜଣେ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ଆହତ ହୋଇଛନ୍ତି। ପୋଲିସ 4 ଜୁଆଡ଼ିଙ୍କୁ ଗିରଫ କରିଛି। ପୋଲିସକୁ ଆକ୍ରମଣ ଅଭିଯୋଗରେ ଜଣେ ସରପଞ୍ଚଙ୍କ ସମେତ 3 ଜଣ ଅଟକ ଅଛନ୍ତି। ନିମାପଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପରିବାର ଠେଙ୍ଗାମାଡ଼ରେ ଅନ୍ୟ ଏକ ପରିବାରର ଯୁବକଙ୍କ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରିସା ଗାଁର ଏ ଘଟଣା। ଏକ ସରକାରୀ ଜମିକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ବିବାଦ ଶେଷରେ ଉଗ୍ରରୂପ ନେଇଥିଲା। ଗତକାଲି ବିଳମ୍ବିତ ରାତିରେ ଉଭୟ ପରିବାର ମଧ୍ୟରେ ମାରପିଟ ହୋଇ ଶେଷରେ ଜଣଙ୍କର ଜୀବନ ଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ଝାଉରିପୋଷି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗାଁର ଖଗେଶ୍ୱର ମହାନ୍ତି। ହାତୀପଲକୁ ଘୋଡ଼ାଇବା ବେଳେ ଖଗେଶ୍ୱର ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ତାଙ୍କର ମୃତ୍ୟୁ ଘଟିଛି। 17ଟି ହାତୀ କିଛିଦିନ ହେବ ଦୁଧିଆଣୀ ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି। ତେବେ ହାତୀ ଘୋଡ଼ାଇବାରେ ବନ ବିଭାଗ ଫେଲ୍ ମାରିଛି। କୋଭିଡ ମହାମାରୀର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି। ପୁରୀ ଜିଲ୍ଲାର ମୋଟ 151 ଜଣ କୋଭିଡ ପଜିଟିଭ୍ ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ ସେଥିରୁ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର 78ଟି କେସ୍ ରହିଛି। ପୁରୀ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ 30 ଜଣ ପଜିଟିଭ୍ ବାହାରିଥିବା ବେଳେ ସେଥିରୁ 6ଟି କେସ୍ ପୁରୀ ସହରର ବିଭିନ୍ନ ୱାର୍ଡରେ ରହିଛି। ଆଗାମୀ ଦିନରେ ବହୁତ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ଆମେ ସମସ୍ତେ ଏନେଇ ପ୍ରସ୍ତୁତି ହେବା ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି। ବିଶେଷ କରି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଅସ୍ତରଙ୍ଗରେ ମଧ୍ୟ ଟେଷ୍ଟିଂ ସେଣ୍ଟର ଖୋଲାଯିବ। ଏଭଳି ପରିସ୍ଥିତିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
କୋଭିଡ-19ର ମହାମାରୀର ପ୍ରକୋପ ବଢ଼ି ଚାଲିଛି और ଆମ ଜିଲ୍ଲାରେ ଏବେ ଆକ୍ଟିଭ କେସ୍ जो ହସ୍ପିଟାଲରେ କି ଆମର କୋଭିଡ କେୟାର ସେଣ୍ଟରରେ ଅଛନ୍ତି 151 କେସ୍, 151 କେସ୍। ସେ ଭିତରେ ସବୁରୁ ବେଶୀ ପୁରୀ ମ୍ୟୁନିସିପାଲିଟିର 78 କେସ୍ ରହିଛି। ଟେଷ୍ଟିଂ ବଢ଼ାଇଛୁ। ଆମର ସିମ୍ପଟୋମେଟିକ୍ କେସେସକୁ ଆଇଡେଣ୍ଟିଫାଇ କରିକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆମେ ଟିମ୍ କରିଛୁ ଯେଉଁଠି ଟେଷ୍ଟ ହେଉଛି। ଆମର 10 ବ୍ଲକରେ ଅସ୍ତରଙ୍ଗକୁ ଛାଡ଼ିକରି ସବୁ ବ୍ଲକ ହେଡ଼କ୍ୱାର୍ଟର CSCର ଆମର ଟେଷ୍ଟିଂ ସେଣ୍ଟର ଅଛି। ଆମର ହେଡ଼କ୍ୱାର୍ଟରରେ 4 ଟିମ୍ ଅଛି जो ଅର୍ବାନ ଏରିଆରେ ଟେଷ୍ଟିଂ କରନ୍ତି। ମୁଁ ସମସ୍ତଙ୍କୁ କସନ୍ କରିବି, ଆପଣ ମାସ୍କ ପିନ୍ଧିକରି ବାହାରନ୍ତୁ ଘରୁ, ଭଲେ ଗାଁରେ ବି ହଉ। ଆପଣ ଯେ ସତର୍କତା ନ ରଖିବେ ଏଇ ପିରିୟଡ଼ରେ ନିଶ୍ଚୟ ଆପଣ ଉପରେ ହେଲ୍ଥରେ ରିସ୍କ ରହିବ।